ଜଙ୍ଗଲ ନିଆଁ ପ୍ରତିକାର ପାଇଁ ସଚେତନତା ସୃଷ୍ଟି କରୁଛି ଗଜପତି ବନବିଭାଗ। ଗାଁ ଗାଁରେ କରୁଛନ୍ତି କର୍ମଶାଳା। ପାରଳାଖେମୁଣ୍ଡି ବନବିଭାଗ ଅଧିକାରୀ ଏସ୍ ଆନନ୍ଦଙ୍କ ନିର୍ଦ୍ଦେଶକ୍ରମେ ମୋହନା ବନାଞ୍ଚଳ ଅଧିକାରୀ ଲକ୍ଷ୍ମୀପ୍ରସାଦ ବିଷୋୟୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ମୋହନା ବନାଞ୍ଚଳ ଅଧିକାରୀ ଦେବାଶିଷ ଶତପଥୀ, PNGO team leader Akshay Kumar Satapathy, ବନରକ୍ଷୀ ଗଙ୍ଗାଧର ଭୂୟାଁ, ବିନୋଦିନ ନାୟକ, ବର୍ଷାରାଣୀ ପଟ୍ଟନାୟକ ପ୍ରମୁଖ ଉପସ୍ଥିତ ରହି ମୋହନା ବନାଞ୍ଚଳର କୁମ୍ଭୀମେରା, ଡିମ୍ବିରିପଙ୍କାଳ, ଲେମ୍ବାପଙ୍କା ଭଳି ବିଭିନ୍ନ ଗ୍ରାମକୁ ଯାଇ ଜଙ୍ଗଲକୁ କିଭଳି ନିଆଁ ଦାଉରୁ ରକ୍ଷା କରିପାରିବା ସେନେଇ ବୈଠକ କରି ଲୋକଙ୍କ ମଧ୍ୟରେ ସଚେତନତା ସୃଷ୍ଟି କରିଛନ୍ତି। ଆଗାମୀ ସମୟରେ ମୋହନା ବନାଞ୍ଚଳରେ ଯେମିତି ନିଆଁ ନ ଲାଗିବ ସେନେଇ ମୋହନା ବନବିଭାଗ ବେଶ୍ ସଜାଗ ଥିବା କୁହାଯାଉଛି। ଗଜପତି ମୋହନାରୁ ଶ୍ରୀହରି ପ୍ରଧାନଙ୍କ ରିପୋର୍ଟ, ସକାଳ ଖବର।